ଏବେ ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ କି ଭିଡ଼ିଓ ମାନେ ଭାଇରାଲ ହେଉଛି। ସେତେବେଳେ ଜୟ ଢୋଲକିଆ ସେ ତାଙ୍କର ମନ୍ତବ୍ୟ ଦେଇଛନ୍। ଯେତେବେଳେ ନବୀନ ପଟ୍ଟନାୟକ ଜାଗାକେ ଆସିଛନ୍, ଆମେ ଦେଖିଛୁ ନୂଆପଡ଼ାର ସ୍ଥିତି ପରିବର୍ତ୍ତନ ହେଇଯାଇଛି। ଯେନ୍ ସମସ୍ତେ ଯେନ୍ କହେସନ୍ ନବୀନ ପଟ୍ଟନାୟକ ୱେଟ୍ କରିଥିଲେ, ଆଉ ଯେତେବେଳେ ନବୀନ ବାବୁ ଆସିଲେ ଆମର କୋମନାରେ ଯେନ୍ ମିଟିଂ ହେଲା, ତାର୍ ପରେ ଏବେ ସମସ୍ତେ ଜାଣିଛନ୍ ନୂଆପଡ଼ା କନଷ୍ଟିଚୁଏନ୍ସିରେ ଗୋଟେ ହଇଚଇ ସୃଷ୍ଟି ହେଇଛି, ଆଉ ସମସ୍ତେ ଜାଣି ସାରିଲେନ ଏଇ ଜାଗାରେ ବିଜୟୀର, ଆମର ବିଜେଡିର ବିଜୟ ସୁନିଶ୍ଚିତ କହିକିନା। ଯେତେବେଳେ ସେ ଆସିଛନ୍, ତାଙ୍କର ମନ୍ତବ୍ୟରେ ଥିଲେ କି ତାଙ୍କର ସାଙ୍ଗେ ବେଇମାନି ହେଇଛେ କହିକିନା। ବଟ୍ କଥାଟା ଏବେ ବିଜେପି କେ ଏତେ ବାଧିଛେ ଯେ ସେ ତାଙ୍କର ପ୍ରୋପାଗାଣ୍ଡା ଷ୍ଟାର୍ଟ କରିଦେଇଛନ୍। ଆପଣମାନେ କାଲିକା ମୁଇଁ ଭିଡ଼ିଓ ଦେଖୁଥିଲି, ସେ ଜାଗାରେ ଆମର ଜୟ ଢୋଲକିଆ କହିଛନ୍ କି ନବୀନ ବାବୁ ତାଙ୍କର କିଛି ହେଲ୍ପ ନାଇଁ କରି କି ଆମର ପାର୍ଟି ତାଙ୍କର ସହଯୋଗ ନାଇଁ କଲା, ତାଙ୍କର ଯେତେବେଳେ ମୋରାଲି ସେ ଡାଉନ୍ ଥିଲେ ତାଙ୍କୁ ସପୋର୍ଟ ନାଇଁ କରି। ଯେତେବେଳେ ତାଙ୍କର ବାପା ଚେନ୍ନାଇରେ ଥିଲେ ଆଉ ତାଙ୍କର ମର ଶରୀରକେ ଆଣିଥିଲେ ଆମର ନୂଆପଡ଼ାକେ, ସେତେବେଳେ ଆମର ପାର୍ଟି ତାଙ୍କୁ ଏୟାରଲିଫ୍ଟ କରେଇଥିଲା ଆଉ ଏ ଜାଗାକେ ଆଣିଥିଲେ। ଯେତେ ରାଜୁ ଭାଇ ଯେତେ ଦିନ ତକ ଥିଲେ ଆମର ପାର୍ଟିରେ ଥିଲେ, ତାଙ୍କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଆମର ବିଜେଡି ଦଳ ସାଙ୍ଗେ ଥିଲେ, ଆମର ସାଙ୍ଗେ ଥିଲେ, ଆମର ନବୀନ ପଟ୍ଟନାୟକ ସାଙ୍ଗେ କାମ କରିଥିଲେ, ତାଙ୍କ ନେତୃତ୍ୱରେ ଆମ ନୂଆପଡ଼ାର ଉନ୍ନତି କରିଥିଲେ। ଆଉ ଯେତେବେଳେ ସେ ମରି ବି ଗଲେ, ତାଙ୍କର ମର ଶରୀରରେ ତାଙ୍କର ଆମର ପାର୍ଟିର ଏକା ଫ୍ଲାଗଟା ରଖା ହେଇଥିଲା। ତ ମୁଇଁ ଜାଗାରେ କହମି, ସେ ଜାଗା ଯେ ଲୋକଟା ରାଜୁ ଭାଇକୁ ତିନି ତିନି ଥର, ଚାରି ଚାରି ଥର ଆମେ MLA କଲେ, ତାପରେ ମିନିଷ୍ଟ୍ରି ବି ଦେଇଥିଲେ, ସବୁ ଜିନିଷ କଲେ, ତ ତାଙ୍କ ସାଙ୍ଗେ ବେଇମାନି କେନ୍ ଜାଗାରେ ହେଲା? ଇ ଜାଗାରେ ଆମର ନବୀନ ପଟ୍ଟନାୟକ ନା କାହାରି ନାଁ ନେଇଛନ୍, ନା କିଛି କାହାକେ ପର୍ସନାଲି ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍। ଖାଲି ସେ କହିଛନ୍ ତାଙ୍କ ସାଙ୍ଗେ ବେଇମାନି ହେଇଛେ କହିକିନା। ବଟ୍ ଇ ଜାଗାରେ ମୁଇଁ ଇଟା କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛେ, ଏଇଟା ଆମର ଜୟ ଢୋଲକିଆ ଯେନ୍ କ୍ୟାଣ୍ଡିଡେଟ୍ ଅଛନ୍, ତାଙ୍କର ବ୍ୟକ୍ତିଗତ କେନ୍ ହିସାବେ ହେଇଗଲା? ତାକୁ କେତେବେଳେ ବେଇମାନ କୁହାଗଲା? ମତଲବ ଏଇଟା ଗୋଟେ ଉକ୍ତି ଗୋଟେ ଯେନ୍ ଅଛେ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇ ନାହିଁ, ଏମିତି ଗୋଟେ ଏଇଟା ସ୍ଥିତି ଗୋଟେ ହେଇଛି। ଯେତେବେଳେ ଆମର ପଦମପୁର ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ଆମର ସ୍ଥିତି ବି ବହୁତ ଖରାପ ଥିଲା। ଆମେ ବି ମୋରାଲି ଡାଉନ୍ ଥିଲୁ। ଭାଇ ଭଉଣୀ ଆମେ ଦୁଇ ଜଣ ଥିଲୁ, ମୋର ମା ଥିଲେ, ମୋର ଆଉ ଗୋଟେ ଭଉଣୀ ଅଛନ୍। ସେତେବେଳେ ନବୀନ ପଟ୍ଟନାୟକ କାମକେ ଆମର ସାଙ୍ଗେ ଛିଡ଼ା ହେଇଥିଲେ, ସେତେବେଳେ ମୋତେ ଟିକେଟ୍ ଦେଇକିନା ବାଇ ଇଲେକ୍ସନରେ ମୁଇଁ ବି ଜିତିକିନା ଆସିଥିଲି। ତ ଇ ଜାଗାରେ ଯେତେବେଳେ ଆମର ଜୟ ଢୋଲକିଆର କଥା ଆସୁଛେ, ତାହାକୁ ବି ଆମର ବିଜେଡି ଟିକେଟ୍ ଦଉଥିଲା। ସେ ନିଜେ ଏକା ଆସିକିନା ଆମର ସମସ୍ତେ ଦେଖିଥିବେ ଟିଭିରେ କହିଛନ୍ କି ନବୀନ ପଟ୍ଟନାୟକ ଯାହା କହିବେ ମୁଇଁ ସେଟା କର୍ମି। ସେଟା ତାଙ୍କର ଏକା ଉକ୍ତି ଥିଲା, ଅଲଗା କାହାରି ନାଇଁ। କାଁ ହେଲା ଯେ ସେ ବିଜେଡି କେ ଛାଡ଼ିକିନା ବିଜେପି କେ ଗଲେ, ସେ ସେଟା ନିଜେ କହିପାରିବେ, ଆମେ ମାନେ ଏ ଜାଗାରେ କିଛି କହି ନାଇଁ ପାରୁ। ତ ଯେନ୍ ଉକ୍ତିଟେ ଦଉଛନ୍ କି ବିଜେଡି ତାଙ୍କର ସାଙ୍ଗେ ନାଇଁ ଥାଇ କି ତାଙ୍କର ପରିବାର କେ ମୋରାଲି ସପୋର୍ଟ ନାଇଁ କରି, ସେଟା ମିଥ୍ୟା ଏ।
ମୁଁ ଅନୁରୋଧ କରିବି ଅଳକା ମହାନ୍ତିଙ୍କୁ, ସେ ଦୁଇ ପଦ କହିବେ।
ଏଠି ଉପସ୍ଥିତ ଆମର ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଆଉ ଆମର ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁଗଣ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, ମୁଁ ହେଉଛି ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କର ଧର୍ମପତ୍ନୀ। ଆଉ ସ୍ୱର୍ଗତ କିଶୋର ମହାନ୍ତି ଆମର ପୂର୍ବତନ ବାଚସ୍ପତି ମଧ୍ୟ ଥିଲେ। ତାଙ୍କର ଦେହାନ୍ତ ଯେତେବେଳେ ହେଲା, ମୁଁ ଗୋଟେ ସାଧାରଣ ଗୃହିଣୀ ଥିଲି, ମୋର ଛୋଟ ଛୋଟ ଛୁଆମାନେ ଥିଲେ। କିନ୍ତୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମାନେ ସାମ୍ନାକୁ ଆଣିକି ଆମର ବ୍ରଜରାଜନଗର ଟିକେଟ୍ ଦେଇଥିଲେ। ସେ ଗୋଟେ ସାଧାରଣ ଗୃହିଣୀକୁ ଆଣିକି ସାମ୍ନାକୁ ଗୋଟେ ବିଧାୟିକା କରିଥିଲେ ଯେହେତୁ, ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କାହାକୁ ବି କେବେ ନିରାଶ କରନ୍ତିନି। ଏଇଟା ତ ମୁଁ ନିଜେ ଅଙ୍ଗେ ନିଭେଇଛି। ତାପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବି, ଆମେ 2 ଦିନ ହେଲା ଗୋଟେ କଥା ଶୁଣୁଛୁ ଯେ ଶ୍ରୀମତୀ କଳ୍ପନା ଢୋଲକିଆ, ଯିଏକି ଆମ ରାଜୁ ଭାଇଙ୍କର ଧର୍ମପତ୍ନୀ, ଶ୍ରୀମତୀ କଳ୍ପନା ଢୋଲକିଆ ଗୋଟେ ମାନେ କହୁଛନ୍ତି, ଉକ୍ତି ରଖିଛନ୍ତି ଯେ ଆମର ବିଜୁ ଜନତା ଦଳ ଆମ ପ୍ରତି ବହୁତ ଅବହେଳା କରିଛି ବୋଲି। କିନ୍ତୁ ସେଟା ଗୋଟେ ମନଗଢ଼ା କଥା। ଆପଣମାନେ ଜାଣିଥିବେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, କେବେ ବି କାହାକୁ ଅବହେଳା କରନ୍ତିନି। 4.5 କୋଟି ଓଡ଼ିଆଙ୍କର ସେ କହନ୍ତି ସେ ହେଉଛନ୍ତି ଆମର ପରିବାର ସଦସ୍ୟ। ଆଉ ସେ ସବୁବେଳେ କହୁଥିଲେ ଯେ ଗୋଟେ ଗୋଟେ ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ। ତେଣୁ ଆପଣମାନେ ଭାବିପାରୁଥିବେ ଯେ ସେ ଆମର ରାଜୁ ଭାଇଙ୍କ ପରିବାରକୁ ଅବହେଳା କରିଥିଲେ ବୋଲି। କିନ୍ତୁ ଏଇଟା ଯେହେତୁ ଆମର କଳ୍ପନା ମ୍ୟାଡ଼ାମ କହୁଛନ୍ତି, ସେଇଟା ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆଉ ସେଇଟା ସେ ଯଦି କହୁଛନ୍ତି, ଆଗରୁ କାହିଁକି କହିଲେନି, ଏବେ କାହିଁକି କହୁଛନ୍ତି?
ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକୁ ଆସିଲେ, ଦେଖିଲେ ତାଙ୍କର କେତେ ଜନପ୍ରିୟତା ଏବେ ମଧ୍ୟ ଏଠି ଅଛି, ସମସ୍ତେ ତାଙ୍କୁ କେତେ ଚାହୁଁଛନ୍ତି, ସେଇଟାକୁ ଦେଖିକରି ସେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଦେଲେ ସାଙ୍ଗେ ସାଙ୍ଗେ। ସେ ଭାବିଲେ ଯେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଦେଲେ ଇମୋସନାଲି ଗୋଟେ ମାନେ ଲୋକମାନେ ଏଇଟା ହେଇଯିବେ, ଷ୍ଟପ୍ ହେଇଯିବେ ଆଉ ତାଙ୍କୁ ହିଁ ସପୋର୍ଟ କରିବେ ବୋଲି ସେ ବୋଧେ ଭାବିଲେ। ତେଣୁ ସେ ଏଇ ଷ୍ଟେଟମେଣ୍ଟଟାକୁ ଦେଇଛନ୍ତି, ଯେଉଁଟାକି ବିଲକୁଲ ବି କେହି ବିଶ୍ୱାସ ବି କରିପାରିବେନି। ଆଉ ଆମର ବିଜୁ ଜନତା ଦଳ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛି। ଆମର ନୂଆପଡ଼ାବାସୀ ମନ ମନେଇ ସାରିଲେଣି ଯେ ସେମାନେ କାହାକୁ ଦେବେ ଆଉ ସବୁବେଳେ କାହା ସାଙ୍ଗରେ ଥିଲେ, 24 ବର୍ଷ ଧରିକି କାହା ସାଙ୍ଗରେ ଥିଲେ, ଏବେ ମଧ୍ୟ କାହା ସାଙ୍ଗରେ ରହିବେ, ସେମାନେ ଆଗରୁ ଠିକ୍ କରିସାରିଛନ୍ତି। ତେଣୁ ତାଙ୍କୁ ଯେତେ ଇମୋସନାଲି ବ୍ଲାକମେଲିଂ କରିଲେ ବି ସେମାନେ ଆଉ ବୁଝିବେନି। ଆଉ ଆମର ନବୀନ ପଟ୍ଟନାୟକଙ୍କୁ ଆଗରୁ ଯେମିତି ସେମାନେ ଚାହୁଁଥିଲେ, ଏବେ ମଧ୍ୟ ସେମିତି ଚାହିଁବେ। ଆଉ ଆପଣମାନେ ଦେଖିବେ, ଆସନ୍ତା 11 ତାରିଖରେ ଆମର ନୂଆପଡ଼ା ଜନତା ତାର ଜବାବ ଦେବେ, ସଠିକ୍